ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଭିଡ଼ିଓ ଏଡ଼ିଟ୍ ପାଇଁ କାଇନ୍ ମାଷ୍ଟର ଭଲ ନା ପାୱାର ଡାଇରେକ୍ଟର ଭଲ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭିଡ଼ିଓ ଏଡ଼ିଟ୍ ପାଇଁ କାଇନ୍ ମାଷ୍ଟର ବି ଭଲ ଏବଂ ପାୱାର ଡାଇରେକ୍ଟର ବି ଭଲ। କିନ୍ତୁ ଆପଣମାନେ ଯଦି ୟୁଟ୍ୟୁବରେ ନୂଆ, ଷ୍ଟାର୍ଟିଂରେ କିଛି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କାଇନ୍ ମାଷ୍ଟର ଭଲ। ତ କାଇନ୍ ମାଷ୍ଟର କ'ଣ ପାଇଁ ଭଲ ନା, କାଇନ୍ ମାଷ୍ଟରରେ ବହୁତ କମ୍ ଫିଚର୍ ରହିଛି ଏବଂ ସେସବୁ ଫିଚର୍ ପୁରା ସିମ୍ପଲ୍ ଭାବରେ ରହିଛି। ଯଦି ଜଣେ କିଛି ବି ଜାଣିନାହିଁ, ତାହେଲେ ମଧ୍ୟ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଜଣେ କିଛି ଜାଣିନାହିଁ, ତାହେଲେ ସେ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବ ନାହିଁ। ତାକୁ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କଲେ ତାକୁ କ'ଣ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ପାୱାର ଡାଇରେକ୍ଟରରେ ବହୁତ ଫିଚର୍ ରହିଛି ଏବଂ ସେସବୁ ଫିଚର୍ ପୁରା ଡିଫିକଲ୍ଟ ଭାବରେ ରହିଛି। ତ ସେଥିପାଇଁ ଆପଣମାନେ ଯଦି ଷ୍ଟାର୍ଟିଂରେ କିଛି ଜାଣିନାହାନ୍ତି, ତାହେଲେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ତ ଭିଡ଼ିଓ ଏଡ଼ିଟ୍ ଶିଖିଗଲା ପରେ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଆଗରୁ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଥିଲି, କିନ୍ତୁ ବର୍ତ୍ତମାନ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଯେଉଁମାନେ ଷ୍ଟାର୍ଟିଂରୁ ମୋର ଭିଡ଼ିଓ ଦେଖି ଆସୁଥିବେ, ସେମାନେ ଜାଣିପାରୁଥିବେ ଆଗ ଅପେକ୍ଷା ଏବେ ମୋର ଭିଡ଼ିଓରେ ବହୁତ ଇମ୍ପ୍ରୁଭ୍ ଆସିଛି। ତ ମୁଁ ମୋର ଭିଡ଼ିଓର ଏଡ଼ିଟିଂରେ ବହୁତ ଇମ୍ପ୍ରୁଭ୍ ଆଣିବା ପାଇଁ ଚେଷ୍ଟା କରିଛି। ତ ଦେଖନ୍ତୁ, ମୁଁ ଏବେ ବି ମୋର ଷ୍ଟଡ଼ି ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛି, କିନ୍ତୁ ଟେକ୍ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ ପାୱାର ଡାଇରେକ୍ଟରରେ ଏଡ଼ିଟ୍ କରୁଛି। ତ ମୁଁ ଷ୍ଟଡ଼ି ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ କ'ଣ ପାଇଁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛି ନା, ଦେଖନ୍ତୁ, ଷ୍ଟଡ଼ି ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ିକୁ ଏତେ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିନଥାଏ। ସେଥିପାଇଁ ଷ୍ଟଡ଼ି ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛି। କିନ୍ତୁ ଟେକ୍ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ିକୁ ବହୁତ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ ଟେକ୍ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ିକୁ ପାୱାର ଡାଇରେକ୍ଟରରେ ଏଡ଼ିଟ୍ କରୁଛି। ତ ଦେଖନ୍ତୁ, ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କଲେ କ'ଣ ହେବ ନା, ପାୱାର ଡାଇରେକ୍ଟରରେ ବହୁତ ଫିଚର୍ ରହିଛି ଏବଂ ସେସବୁ ଫିଚର୍ ପୁରା ଜବରଦସ୍ତ ରହିଛି। ତ ସେଥିପାଇଁ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କଲେ ଭିଡ଼ିଓ ପ୍ରଫେସନାଲ୍ ଲାଗିବ। ସେଥିପାଇଁ ମୁଁ ଟେକ୍ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ ପାୱାର ଡାଇରେକ୍ଟରରେ ଏଡ଼ିଟ୍ କରୁଛି। ତ ଆପଣମାନେ ଯଦି ୟୁଟ୍ୟୁବରେ ନୂଆ, ଷ୍ଟାର୍ଟିଂରେ କିଛି ଜାଣିନାହାନ୍ତି, ତାହେଲେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ତ ଭିଡ଼ିଓ ଏଡ଼ିଟ୍ ଶିଖିଗଲା ପରେ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି ଭିଡ଼ିଓ ଏଡ଼ିଟ୍ ପାଇଁ କାଇନ୍ ମାଷ୍ଟର ଭଲ ନା ପାୱାର ଡାଇରେକ୍ଟର ଭଲ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।